ଗୋଟିଏ ପଟେ ସଂସଦରେ ରକ୍ତଛିଟା, ଅନ୍ୟପଟେ ବ୍ୟାଗ ରାଜନୀତି। ଶୁକ୍ରବାର ଶେଷ ହୋଇଥିବା ଶୀତ ଅଧିବେଶନରେ ସଂସଦରେ ଅନେକ ଘଟଣା ଦୁର୍ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ରକ୍ତଛିଟା ପଡ଼ିଥିବା ବେଳେ ଅନ୍ୟପଟେ ବ୍ୟାଗ ରାଜନୀତି ଦେଖିବାକୁ ମିଳିଛି। ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପେଲାଠେଲାରେ ଶାସକ ଦଳର ଦୁଇ ସାଂସଦ ଆହତ ହୋଇଛନ୍ତି। ଅନ୍ୟପକ୍ଷେ ସଂସଦକୁ ପାଲେଷ୍ଟାଇନ ବ୍ୟାଗ ଧରି ଆସିଥିବା ନୂତନ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଆଜି ବ୍ୟାଗ ମାଧ୍ୟମରେ ଆଇନା ଦେଖାଇଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଶୁକ୍ରବାର ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏକ ସ୍ୱତନ୍ତ୍ର ବ୍ୟାଗ ଉପହାର ଦେଇଛନ୍ତି, ଯାହାକି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଉକ୍ତ ବ୍ୟାଗରେ ଲେଖାଯାଇଛି 1984 ଏବଂ ସେଥିରେ ନାଲି ରଙ୍ଗରେ ରକ୍ତର ଛିଟା ଦିଆଯାଇଛି, ଯାହା 1984ରେ ଘଟିଥିବା ଶିଖ ବିରୋଧୀ ଦଙ୍ଗାକୁ ସୂଚାଉଛି। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ମାନନୀୟ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ବ୍ୟାଗ ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କୁ 1984 ଲେଖାଯାଇଥିବା ଗୋଟିଏ ବ୍ୟାଗ ଉପହାର ଦେଇଛି। ସେ ପ୍ରଥମେ ଏହାକୁ ନେବାକୁ କୁଣ୍ଠାବୋଧ କରିଥିଲେ, ମାତ୍ର ପରେ ଗ୍ରହଣ କରିଥିଲେ। ଏହା ସହିତ ସେ ଆହୁରି କହିଛନ୍ତି ଯେ ଆଜିର ଯୁବପିଢ଼ି 50 ବର୍ଷ ତଳେ କଂଗ୍ରେସ କ'ଣ କରିଥିଲା ତାହା ସମସ୍ତେ ଜାଣିବା ଦରକାର। ନୂଆ ନୂଆ ସଂସଦରେ ପାଦ ଥାପିଥିବା ପ୍ରିୟଙ୍କା ଗାନ୍ଧୀ ଗୋଟିଏ ଦିନ ପାଲେଷ୍ଟାଇନ ଚିତ୍ର ଥିବା ବ୍ୟାଗ ନେଇ ଆସିଥିଲେ। ଏହାପରେ ଗୋଟିଏ ଦିନ ବାଂଲାଦେଶ ହିଂସାକୁ ନେଇ ଆଉ ଗୋଟିଏ ବ୍ୟାଗ ଧରିକି ଆସିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।